ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଏ 2026 ମସିହାରେ ଆପଣଙ୍କର ବହୁତ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି ଏବଂ ସଫଳତା ପ୍ରାପ୍ତ ହେବା ପାଇଁ ମଧ୍ୟ ଯାଉଛି। ବହୁତ କିଛି ବଡ଼ ଘଟିବା ପାଇଁ ଯାଉଛି, ଯାହାକି 6ଟି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବା ପାଇଁ ଯାଉଛି ଆଉ ଏଇଟା ହେଇକି ରହିବ। ତ ନିଶ୍ଚିତ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି ଏଇ 2026 ମସିହାରେ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ତ ପକାଇବେ। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କାହିଁକି ନା ରାହୁ, କେତୁ, ଗୁରୁ, ବୃହସ୍ପତି, ଶନି କେଉଁ ସ୍ଥାନରେ ଅବସ୍ଥାନ କରିବେ, ଏଇ ବଡ଼ ଗ୍ରହଙ୍କର 6ଟି ଘଟଣା 2026 ମସିହାରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି। ନିଶ୍ଚିତ ଏଇ ଗୋଚର ଅନୁସାରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେବ, ସବୁକିଛି ଆଲୋଚନା କରାଯିବ। କାହିଁକି ନା ବାକି ଗ୍ରହମାନଙ୍କର ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଇ ଚାରୋଟି ଗ୍ରହଙ୍କର ସ୍ଥାନ ବହୁତ ସମୟ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନଥାଏ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଏଇ ଚାରୋଟି ଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, ଆସନ୍ତୁ ଜାଣିନେବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଗ୍ରହମାନଙ୍କର ସ୍ଥିତି, ଚାରୋଟି ଗ୍ରହଙ୍କର ସ୍ଥିତି ଜାଣିନେବା। ଦେଖନ୍ତୁ, ରାଶି ଚକ୍ରରେ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତ କନ୍ୟା ରାଶିର ଦ୍ୱାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦଶମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ଚାଲନ୍ତୁ ଜାଣିନେବା ଏଇ 2026 ମସିହାରେ 6ଟି ଭବିଷ୍ୟବାଣୀଟି କ'ଣ, ବଡ଼ ବଡ଼ ଗ୍ରହଙ୍କର ପରିବର୍ତ୍ତନରେ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମ ଭବିଷ୍ୟବାଣୀଟି ହେଉଛି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 2 ଜୁନ୍ ପର୍ଯ୍ୟନ୍ତ। ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ସପ୍ତମ ଘରର ସ୍ୱାମୀ ଏବଂ ଚତୁର୍ଥ ଘରର ସ୍ୱାମୀ। ତ ଆପଣଙ୍କର ଗୁରୁ ବୃହସ୍ପତି ଦଶମ ସ୍ଥାନରେ ରହିକି ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତା ମାନେ ପ୍ରଥମ ଭବିଷ୍ୟବାଣୀ ଏଇଆ ହେଉଛି କି ଆପଣଙ୍କର 2 ଜୁନ୍ ପୂର୍ବରୁ ଆପଣ କିଛି ନା କିଛି ପ୍ରପର୍ଟି ଉପରେ ଡିଲ୍ କରିପାରନ୍ତି, ପରିବାରରେ କିଛି ଡିଲ୍ କରିପାରନ୍ତି, କିଛି ନା କିଛି ଆପଣ ମିଟିଂ ଆଟେଣ୍ଡ କରିପାରନ୍ତି, ମେସିନ୍ ଜିନିଷ ମଧ୍ୟ କିଣିପାରନ୍ତି। ପ୍ରପର୍ଟି ଉପରେ ଫାଇନାଲି ଆପଣ ପ୍ରପର୍ଟି ଉପରେ କିଛି ଗୋଟେ ନା କିଛି ଆକ୍ସନ୍ ନେଇପାରନ୍ତି। ଯଦି ବି ଏସବୁ ଆପଣଙ୍କର ହେଉନି, ତାହେଲେ ଆପଣ ଲୁହା ଜିନିଷ, ମେସିନ୍ ଜିନିଷ, ଗାଡ଼ି ଜିନିଷ ଆପଣ କିଣିପାରନ୍ତି। କାହିଁକି ନା ଏଥିପାଇଁ କହୁଛି, ଗୁରୁ ବୃହସ୍ପତି ଯେହେତୁ ଚତୁର୍ଥ ଘରର ସ୍ୱାମୀ ହେଇକି ଚତୁର୍ଥ ଘରକୁ ହିଁ ଦୃଷ୍ଟି ଦେଉଛନ୍ତି, ତେଣୁ ଏଇ ବର୍ଷ ଆପଣଙ୍କୁ ନିଶ୍ଚିତ ଗୁଡ୍ ନ୍ୟୁଜ୍ ମିଳିବ, ବହୁତ ଭଲ। ଏବଂ ଜୁନ୍ ମାସ ପୂର୍ବରୁ, 2026 ଜୁନ୍ ମାସ ପୂର୍ବରୁ ନିଶ୍ଚିତ ଆପଣଙ୍କର ଦେଖାଦେଉଛି ପ୍ରପର୍ଟି ଡିଲ୍ କରିବା, ମେସିନ୍ ଜିନିଷ କିଣିବା, ଗାଡ଼ି କିଣିବା କିମ୍ବା ଘର ରେନୋଭେଟ୍ କରିବା, ଖୁସି ଆସିବା, ଏଇସବୁ ହିଁ ଦେଖାଦେଉଛି। କାହିଁକି ନା ଆପଣଙ୍କର ଗୁରୁ ବୃହସ୍ପତି ଚତୁର୍ଥ ଘରର ସ୍ୱାମୀ ଆଉ ଏଇ 2026 ମସିହାଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ। ତେଣୁ ସେଥିପାଇଁ ଆପଣଙ୍କୁ ସବୁକିଛି ଡିଲ୍ କରିବାର ସମୟ ମଧ୍ୟ ରହିଛି। ପରିବାର ପାଇଁ ଆପଣ କିଛି କରିବେ ଏବଂ ରେନୋଭେଟ୍ କରିବେ, ସବୁକିଛି ଆପଣଙ୍କର ଫେଭରରେ ଯାଉଛି। ତ ଆପଣ ଯାହା କିଛି ଚାହୁଁଛନ୍ତି ସେଇଟା ମଧ୍ୟ କରିବେ, ଆପଣଙ୍କ ଘରେ ଖୁସି ମଧ୍ୟ ଆସିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ପ୍ରଥମ ଭବିଷ୍ୟବାଣୀ। ତ ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି, ଦେଖନ୍ତୁ, ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, କେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ହଁ, 5 ଡିସେମ୍ବର ପର୍ଯ୍ୟନ୍ତ ରାହୁ କେତୁ ଏହି ସ୍ଥାନରେ ଅବସ୍ଥାନ କରିବେ। ରାହୁ ଅଛନ୍ତି ଶନିଙ୍କ ଘରେ, କେତୁ ଅଛନ୍ତି ସୂର୍ଯ୍ୟଙ୍କ ଘରେ। ତ ରାହୁ ଯେହେତୁ ଶନିଙ୍କର ଘରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ଷଷ୍ଠ ସ୍ଥାନରେ ଅଛନ୍ତି, ତେଣୁ ଷଷ୍ଠ ସ୍ଥାନ ହେଉଛି ଋଣର, ରୋଗର ଏବଂ କମ୍ପିଟିସନ ଗୃହ ବୋଲି ମାନାଯାଏ ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି ଆପଣ ଋଣ ମୁକ୍ତ ହେବା, ଲେଖିକି ରଖନ୍ତୁ, ଋଣ ମୁକ୍ତ ଆପଣ ହେଇକି ହିଁ ରହିବେ। ଯଦି ଆପଣ କେଉଁଠୁ ଲୋନ୍ ନେଇଛନ୍ତି, ଲୋନ୍ ସୁଝିବାର ସମୟ ରହିଛି, ଆପଣ ଆରାମସେ ସୁଝି ନେବେ। ଏବଂ ଦେଖାଦେଉଛି ମଧ୍ୟ ଆପଣଙ୍କର ଶତ୍ରୁ ଯଦି ବୃଦ୍ଧି ହେଉଥିଲା, ହିଡେନ୍ ଶତ୍ରୁ ଆପଣ କିଏ ରହିଥିଲେ, ସେଇଟା ମଧ୍ୟ ଚିହ୍ନଟ ହୋଇଯିବେ। ଆପଣ ଜାଣିପାରିବେ ମଧ୍ୟ ଆପଣଙ୍କର ଶତ୍ରୁ କିଏ, ଶତ୍ରୁଙ୍କ ଠାରୁ ବିଜୟ ପ୍ରାପ୍ତି ମଧ୍ୟ ଆପଣ କରିବେ। ତା ସହିତ ସମସ୍ତ କମ୍ପିଟିସନରେ ଆପଣ ଭାଗ ନେଇପାରନ୍ତି, ଗେମ୍ରେ, ସ୍ପୋର୍ଟସରେ। ଯଦି ଆପଣଙ୍କର ଋଣ ନେଉନାହାନ୍ତି, ତେବେ ଆପଣଙ୍କର ଦେଖାଯାଉଛି ଗେମ୍ରେ ହେଉ, ସ୍ପୋର୍ଟସରେ ହେଉ, କୌଣସି ଆପଣ କାମ ଆପଣ କରିବେ ମଧ୍ୟ, କମ୍ପିଟିସନରେ ଭାଗ ନେବେ। ଆଉ କେତୁ କ'ଣ କରିବେ? ଆପଣଙ୍କୁ ସ୍ପିରିଚୁଆଲ ଟ୍ରାଭେଲ୍ ଦେବେ। ଆପଣ ଧାର୍ମିକ ଯାତ୍ରା କରିବେ, ବହୁତ ମାତ୍ରାରେ ବୁଲିବେ ମଧ୍ୟ, ଧର୍ମକର୍ମ କରିବେ ମଧ୍ୟ, ସେଇଟା ମଧ୍ୟ ଆପଣଙ୍କର ଭଲ ଦେଖାଦେଉଛି। ତେଣୁ ଏଇ ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ତୃତୀୟ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା ଆପଣଙ୍କର ସନ୍ତାନ ପକ୍ଷକୁ ନେଇକି, ଦେଖନ୍ତୁ, 2 ଜୁନ୍ ପରେ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଦୃଷ୍ଟିରେ ଉଚ୍ଚସ୍ଥ ହୋଇକି ପଞ୍ଚମ ଗୃହକୁ, ମାନେ ସନ୍ତାନର ଗୃହକୁ ଦୃଷ୍ଟି ପକାଇବେ, ତେଣୁ ଆପଣଙ୍କର ଏଇ ବର୍ଷ ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ଦେଖାଦେଉଛି। କାହିଁକିନା ସନ୍ତାନର କାରକ ଗୁରୁ ବୃହସ୍ପତି 2 ଜୁନ୍ ପରେ ବହୁତ ଭଲ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ସନ୍ତାନ ଆପଣଙ୍କର ହେବ ହିଁ ହେବ। ତ ବହୁତ ଭଲ ଦେଖାଦେଉଛି। ସନ୍ତାନ ପାଇଁ ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣ ବୈବାହିକ ଜୀବନରେ ଅଛନ୍ତି, ଆପଣଙ୍କର ଯଦି ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ, କନସିଭ୍ ହେଇପାରୁନଥିଲା, ତ ବର୍ତ୍ତମାନ ଆପଣଙ୍କୁ ଏହି ସମୟଟି ଆପଣଙ୍କୁ ନିଶ୍ଚିତ ସପୋର୍ଟିଭ୍ ରହିବ। ଆପଣଙ୍କୁ କନସିଭ୍ କରିବାର ସମୟ ମଧ୍ୟ ରହିବ କିମ୍ବା ଆପଣ ଫ୍ୟାମିଲିକୁ ନେଇ କୁଆଡ଼େ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭବିଷ୍ୟବାଣୀଟି କ'ଣ? ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ଆପଣଙ୍କର ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଉଚ୍ଚ ହୋଇକି ପଞ୍ଚମରେ ଅବସ୍ଥାନ, ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି। ତ ଗୁରୁ ବୃହସ୍ପତି ଯେହେତୁ ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ପ୍ରେମ ଆପଣଙ୍କର ଭଲ ହିଁ ଭଲ ରହିବ। ପ୍ରେମ ରିଲେସନରେ ଯଦି ବି କିଛି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ଯୁକ୍ତିତର୍କ ହେଉଥିଲା, ତ ଗୁରୁ ବୃହସ୍ପତି ସବୁକିଛି ସମ୍ଭାଳି ନେବେ। ବଡ଼ ଡିସିସନ୍ ଆପଣ ନେଇପାରନ୍ତି। ଆଉ ଦେଖାଦେଉଛି ଆପଣଙ୍କର ଏପ୍ରିଲ ମାସରୁ ଆରମ୍ଭ କରି ସେପ୍ଟେମ୍ବର 2026 ଭିତରେ ଆପଣଙ୍କର ନିଶ୍ଚିତ ପ୍ରେମ ମିଳିବାର ସମ୍ଭାବନା ରହିଅଛି। ଯଦି ବ୍ରେକଅପ୍ ହେଇଯାଇଥିଲା, ପ୍ରେମ ଆପଣଙ୍କୁ ମିଳିବ। ବଡ଼ ଡିସିସନ୍ ନେବେ ପ୍ରେମ ଜୀବନରେ। ଯଦି ବି ଆପଣ ଚାହୁଁଛନ୍ତି ବିବାହ ବନ୍ଧନରେ ବାନ୍ଧିବା ପାଇଁ, ଘରେ ଆପଣଙ୍କୁ ସପୋର୍ଟ ଦେଉନଥିଲେ, ତ ଗୁରୁ ବୃହସ୍ପତି ନିଶ୍ଚିତ ଆପଣଙ୍କୁ ସପୋର୍ଟ ଦେବେ। ଘରେ ଆପଣଙ୍କର ସପୋର୍ଟ ମିଳିବ ଏବଂ ବିବାହର ସମ୍ପନ୍ନ ମଧ୍ୟ ହେବାର ସମ୍ଭାବନା ରହିଅଛି। ତ ଏ ବର୍ଷ ପ୍ରେମ ଜୀବନକୁ ନେଇକି ବହୁତ ଭଲ ଦେଖାଦେଉଛି। ତ ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଆପଣ ଯଦି ପ୍ରେମ କରୁନାହାନ୍ତି, ତ କେଉଁଠି ନା କେଉଁଠି ବନ୍ଧୁତା ସୃଷ୍ଟି ହୋଇପାରେ, ପ୍ରେମ ମଧ୍ୟ କରିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତ ଭଲ ଅଛି, କିଛି ବି ଅସୁବିଧା ଆପଣଙ୍କର ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ କ୍ୟାରିୟରକୁ ନେଇକି। ଦେଖନ୍ତୁ, ଆପଣଙ୍କର ଦଶମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି ଆଉ ଦଶମ ଘରର ସ୍ୱାମୀ ବୁଧ ଅଟନ୍ତି। ତ ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଏଇଠି ଦେଖାଦେଉଛି ମ୍ୟାନେଜମେଣ୍ଟ ଲେବୁଲ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କାହିଁକି ନା ଗୁରୁ ବୃହସ୍ପତି ନିଜେ ଦଶମ ସ୍ଥାନରେ ଅଛନ୍ତି, କ୍ୟାରିୟର ସ୍ଥାନରେ ଅଛନ୍ତି ଆଉ ମ୍ୟାନେଜମେଣ୍ଟର କାରକ ଗୁରୁ ବୃହସ୍ପତି ଅଟନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର 2 ଜୁନ୍ ପର୍ଯ୍ୟନ୍ତ ଯେହେତୁ ଅଛନ୍ତି, ମ୍ୟାନେଜମେଣ୍ଟ ସ୍କିଲ୍କୁ ବହୁତ ଭଲ ବନେଇବେ, କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନେଇବେ। କାମ କରିବା ତରିକା ମଧ୍ୟ ଆପଣଙ୍କର ଚେଞ୍ଜ ହେଇଯିବ। ବହୁତ ଭଲ ସ୍ମାର୍ଟ ତରିକାରେ ଆପଣ କାମ କରିବେ, ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ହେବେ, ମ୍ୟାଚୁରିଟି ଆପଣଙ୍କୁ ମିଳିବ, ଜ୍ଞାନ ମଧ୍ୟ ବଢ଼ିବ। ଆଉ ସବୁଠାରୁ ବଡ଼ କଥା, ଦାୟିତ୍ୱ ଆପଣ ନେବେ। ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ଏ ବର୍ଷ ପୁରା ହେଇଯିବ। ତ ବହୁତ ଭଲ ଅଛି। ଆହୁରି ଭଲ ଦେଖାଦେଉଛି, MNC company ପାଇଁ ଆପଣଙ୍କ ପାଇଁ ବହୁତ ଭଲ ଅଛି। MNC କମ୍ପାନୀରେ ଆପଣଙ୍କ ଜବ୍ ମିଳିପାରେ। ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ସ୍ଥାନ ପରିବର୍ତ୍ତନର ମଧ୍ୟ ସମୟ ରହିଛି। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର 2 ଜୁନ୍ ପର୍ଯ୍ୟନ୍ତ ରହିବେ ଦଶମ ଗୃହରେ, ତେଣୁ କ୍ୟାରିୟରରେ ଗ୍ରୋଥ ହେବ ହିଁ ହେବ। ତାପରେ ଏକାଦଶ ଗୃହକୁ ଚାଲିଯିବେ, ତେଣୁ ଫାଇନାନ୍ସିଆଲ କଣ୍ଡିସନ ଆପଣଙ୍କର ବହୁତ ଭଲ ରହିବ। ଉଚ୍ଚସ୍ଥ ହୋଇକି ଯେହେତୁ ରହିବେ, ତେଣୁ ଗ୍ରୋଥ ଦେଖାଦେଉଛି, ଆପଣଙ୍କର ଧନ ଆସିବ, ଲାଭ ମିଳିବ, ପ୍ରଫିଟ୍ ମଧ୍ୟ ହେବ। ତ ଏଇଟା ଦେଖାଦେଉଛି। ତ ବହୁତ ଭଲ ରହିଛି। ଏଇ ପଞ୍ଚମ ଭବିଷ୍ୟବାଣୀଟି ଆପଣଙ୍କର ନିଶ୍ଚିତ ଘଟିକି ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଷଷ୍ଠ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀଟି ହେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଦେଖନ୍ତୁ, ପାଠରେ ଆପଣଙ୍କର ଦେଖାଦେଉଛି କି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ 3 ମାସ ଟିକେ କନଫ୍ୟୁଜନ୍ ରହିବ ଆପଣଙ୍କର 2026 ମସିହାରେ। କିନ୍ତୁ କାହିଁକି ନା ସେଇ ସମୟରେ ଟିକେ ଭଲ ଦେଖାଯାଉନାହିଁ। କିନ୍ତୁ ପରେ ଯେତେବେଳେ ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ନାହିଁ, ରାହୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ନାହିଁ, ତେଣୁ ସେଇ ସମୟରେ ଆପଣ ଡିସିସନ୍ ନେବା ଦରକାର। ଆପଣ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଠପଢ଼ାକୁ ନେଇକି ତ ଆପଣଙ୍କର 2026 ମସିହାଟି ବହୁତ ଭଲ ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଯଦି ବି ପାଠପଢ଼ାରେ ମନ ପୂର୍ବରୁ ଲାଗୁନଥିଲା, ତ ଏଇ 2026 ମସିହାରେ କିଛି ବଡ଼ କରିକି ଆପଣ ଦେଖେଇବେ। ଆପଣଙ୍କ ପାଇଁ ବହୁତ ଭଲ ଅଛି। ସଫଳତାର ପ୍ରାପ୍ତ ଆପଣଙ୍କୁ ମିଳିବ, ସଫଳତା ଆପଣଙ୍କୁ ମିଳିବ। ନୂଆ କାମ ଆପଣ କରିବେ, ନୂଆ ପାଠ ପଢ଼ିବେ, ବଡ଼ କାର୍ଯ୍ୟ ଆପଣ କରିବେ। ଯେହେତୁ ପଞ୍ଚମ ଘରର ସ୍ୱାମୀ କେନ୍ଦ୍ରରେ ଅଛନ୍ତି, ସପ୍ତମ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ପଞ୍ଚମ ଦୃଷ୍ଟି ପକାଉଛନ୍ତି ପଞ୍ଚମ ଗୃହକୁ, ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଜ୍ଞାନର ଭଣ୍ଡାର ଯେହେତୁ ଗୁରୁ ବୃହସ୍ପତିଙ୍କୁ ମାନାଯାଏ, ତେଣୁ ଜ୍ଞାନ ଆପଣଙ୍କର ବଢ଼ିବ। ପାଠପଢ଼ାକୁ ନେଇକି ଏ ବର୍ଷ ବହୁତ ଭଲ ଦେଖାଦେଉଛି, ଯାହାକି ମାର୍ଚ୍ଚ ମାସ ପରଠାରୁ ଆପଣଙ୍କ ପାଇଁ ଭଲ ଅଛି। ସେପ୍ଟେମ୍ବର ମାସ ପୂର୍ବରୁ ବହୁତ ଭଲ ଦେଖାଦେଉଛି।
ତ ଏଇ ସମୟ ଭିତରେ ଆପଣ କୌଣସି ଏକ୍ଜାମ୍ ଥିଲେ ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମଧ୍ୟ ଆପଣ ଦେଇପାରିବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଯେହେତୁ ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି, ତେଣୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର ଏକ୍ଜାମ୍ ହେଉ କିମ୍ବା କାମକୁ ନେଇକି ହେଉ ଯଦି କରୁଛନ୍ତି, ଆପଣଙ୍କ ପାଇଁ ଭଲ ଫଳ ହିଁ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଯାହା ବି କହିଲେ ଆପଣଙ୍କୁ ଏଇ 6ଟି ଭବିଷ୍ୟବାଣୀ ନିଶ୍ଚିତ ଆପଣଙ୍କ ଜୀବନରେ ଘଟିକି ରହିବ। ତ ଶେଷରେ ଯଦି କିଛି ପ୍ରତିକାର ସ୍ୱରୂପ କହିବି, ତେବେ ଆପଣଙ୍କର ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଓମ୍ ନମ ଶିବାୟର ଜପ ତ ନିହାତି କରନ୍ତୁ। ତା ସହିତ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ।